ଫନି ପ୍ରଭାବିତ ସ୍କୁଲରେ କେମିତି ଚାଲିଛି ପାଠପଢ଼ା? ସ୍କୁଲ ଘର ଠିକ୍ ଭାବରେ ମରାମତି ହେଇଛି ନା ନାହିଁ? ପାଠ ପଢ଼ିବା ପାଇଁ ଆବଶ୍ୟକ ପରିବେଶ ରହିଛି ନା ନାହିଁ? ଚାଲନ୍ତୁ, ଆମେ ଆଜି ଏମିତି ଏକ ସ୍କୁଲକୁ ଯିବା। ଏଇ ଦେଖନ୍ତୁ ଏ ସ୍କୁଲକୁ। ନା ଅଛି ସ୍କୁଲ ଘର, ନା ଅଛି ସ୍କୁଲର କୌଣସି ଆସବାବପତ୍ର।
ମୋ ନାଁ ରୀତିକ ରୋଶନ ସ୍ୱାଇଁ। ମୁଁ ଦଶମ କ୍ଲାସ୍ରେ ପଢ଼େ। ଫନି ବାତ୍ୟାରେ ଆମ ସ୍କୁଲ ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ଯାହାଫଳରେ ଆମେ ପାଖରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ରହି ପାଠ ପଢ଼ୁଛୁ। ଫନି ବାତ୍ୟାର 40 ଦିନ ପରେ ହେଲେ ସୁଦ୍ଧା ଆମ ସ୍କୁଲରେ କିଛି ଅନୁଦାନ ମିଳିନାହିଁ। ସେଥିପାଇଁ ଆମେ ସରକାରଙ୍କଠୁ ଏହା ପ୍ରାର୍ଥନା କରୁଛୁ ଯେ ଆମ ସ୍କୁଲକୁ ଯଥାଶୀଘ୍ର ମରାମତି କଲେ ଆମେ ସୁବିଧା ପାଇ ଆମ ସ୍କୁଲର ପାଠ ପଢ଼ି ଆମ ସ୍କୁଲର ନାଁ ରଖିପାରିବୁ।
ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼ ଫନି ସବୁ ଛାରଖାର କରିଦେଇଛି। ଭୂମି ଉପରେ ମୁହଁ ମାଡ଼ି ପଡ଼ିଛି ସ୍କୁଲର ପ୍ରବେଶ ଦ୍ୱାରଠୁ ଆରମ୍ଭ କରି ସ୍କୁଲର କାନ୍ଥ। ଉଡ଼ିଯାଇଛି ଆଜବେଷ୍ଟସ୍। ଶ୍ରେଣୀ ଗୃହରେ କୁଢ଼ କୁଢ଼ ଅଳିଆ ଏବେ ବି ପଡ଼ି ରହିଛି।
ଆମ ସ୍କୁଲ ଭାଙ୍ଗି ଯାଇଛି ବାତ୍ୟାରେ। ବାତ୍ୟାରେ ବାତ୍ୟା ଆଶ୍ରୟସ୍ଥଳୀରେ ପଢ଼ୁଛୁ। କ୍ଲାସ୍ ସବୁ ଭାଙ୍ଗି ଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଗାଈ ସବୁ ମାସେ ଦେଢ଼ ମାସ ହେଲାଣି ବନ୍ଧା ହେଇକି ସବୁ ଅସନା ମସନା ହେଇଛି। ତାପରେ ପାଲ ପକେଇକି ବସିଛୁ, ଆଡ଼ଜଷ୍ଟ କରିକି ସେମିତି ବସିଛୁ।
ନୃସିଂହ ପ୍ରସାଦ ସାହୁ, ହେଡ଼ମାଷ୍ଟର, ପଞ୍ଚାୟତ ପଞ୍ଚଶକ୍ତି ବିଦ୍ୟାପୀଠ, ବଡ଼ଅଂଶ। ଫନି ସ୍କୁଲ ତ ଆମର ଟୋଟାଲଟା ଆଜବେଷ୍ଟ ଘର ଥିଲା। ଆଜବେଷ୍ଟ ଘର ପ୍ରାୟ ତାର 80-90% ଭାଙ୍ଗି ଯାଇଛି, ଯାହାଫଳରେ କି ପାଠ ପଢ଼ିବାଟା ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏଠି, ସେଠି ପାଠ ପଢ଼ୁଛନ୍ତି।
ପାଠ ପଢ଼ିବା ତ ଦୂରର କଥା, ସ୍କୁଲ ଭିତରକୁ ଯିବାକୁ ବି ଭୟ ଲାଗିବ। କାରଣ ଭାଙ୍ଗି ଓହଳିଥିବା ଆଜବେଷ୍ଟସ୍ କେତେବେଳେ ଉପରେ ପଡ଼ିଯିବ ତା କହିବା ମୁସ୍କିଲ। ସ୍କୁଲ ଖୋଲିଲା ପରେ ପିଲାଙ୍କ ପାଠପଢ଼ା ପଛରେ ରହିନଯାଉ, ସେଥିପାଇଁ କଲ୍ୟାଣ ମଣ୍ଡପ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ପାଠପଢ଼ା। ଏହା ହେଉଛି ନିମାପଡ଼ା ବ୍ଲକର ଘଟଣା। ନିମାପଡ଼ାରେ ମୋଟ 316ଟି ସ୍କୁଲ ଥିବାବେଳେ ପ୍ରଳୟଙ୍କରୀ ବାତ୍ୟା ଫନିରେ 194ଟି ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ସେଥିମଧ୍ୟରୁ ପଞ୍ଚାୟତ ପଞ୍ଚଶକ୍ତି ବିଦ୍ୟାପୀଠ, ଭଗବତୀପୁର ଉଚ୍ଚ ବିଦ୍ୟାଳୟ, ଗଡ଼ତୋରହିଁ ଉଚ୍ଚ ବିଦ୍ୟାପୀଠ ଏବଂ ଏହିପରି 10ଟି ସ୍କୁଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି।
ଆମ ବାତ୍ୟା ଯୋଗୁଁ ଆମ ସ୍କୁଲ ଭାଙ୍ଗି ଯାଇଛି, ତେଣୁକରି ଆମେ କଲ୍ୟାଣୀ ମଣ୍ଡପରେ ଆସି ପାଠ ପଢ଼ୁଛୁ।
ମୋ ନାଁ ମମତା ବେହେରା। ଆମ ସ୍କୁଲ ବାତ୍ୟା ଫନିରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବାରୁ ଆମେ ଏହି କଲ୍ୟାଣୀ ମଣ୍ଡପରେ ପାଠ ପଢ଼ୁଛୁ। ବିଦ୍ୟୁତର ସୁବିଧା ନଥିବାରୁ ଆମେ ଏଠି ବସିବାକୁ ବହୁତ ହଇରାଣ ହେଉଛୁ ଏବଂ ବର୍ଷା ହେଲେ ଆମେ ଏଠି ପାଠ ପଢ଼ି ପାରୁନାହୁଁ। ଏଣୁ ସରକାରଙ୍କ ନିକଟରେ ଆମେ ଦାବି ରଖିବୁ ଯେ ଆମ ସ୍କୁଲର ଯଥାଶୀଘ୍ର ମରାମତି ହେଲେ ଆମେ ସେଠାରେ ସୁବିଧାରେ ଏବଂ ଅନୁକୂଳ ଅବସ୍ଥାରେ ପାଠ ପଢ଼ିପାରିବୁ।
21 ତାରିଖରେ ସ୍କୁଲ ଖୋଲିବା ପରଠୁ କଲ୍ୟାଣ ମଣ୍ଡପ ଓ ବାତ୍ୟା ଆଶ୍ରୟସ୍ଥଳରେ ଚାଲିଛି ପାଠପଢ଼ା। ଏନେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍କୁଲର ଅବସ୍ଥା ନେଇ ଭଗବତୀପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାରମ୍ବାର ବିଡ଼ିଓଙ୍କୁ ଅବଗତ କରିଥିଲେ ମଧ୍ୟ ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ଏହି ସ୍କୁଲ ପାଇଁ ଏପର୍ଯ୍ୟନ୍ତ କୌଣସି ଅନୁଦାନ ଆସିନାହିଁ ବୋଲି ସେ ମନା କରିଦେଇଛନ୍ତି।
ବ୍ଲକକୁ ଦିଆଯାଇଥିଲା ପ୍ରାଇମେରୀ ଏଲିମେଣ୍ଟାରୀ ସ୍କୁଲ ଦାୟିତ୍ୱ, ଯେଉଁଗୁଡ଼ା ହେଉଛି ଏକ ପାଖରୁ ନୋଡ଼ାଲ ସ୍କୁଲ ସପ୍ତମ ପର୍ଯ୍ୟନ୍ତ ବା ଅଷ୍ଟମ ପର୍ଯ୍ୟନ୍ତ, ଅଦରୱାଇଜ୍ ପଞ୍ଚମ ପର୍ଯ୍ୟନ୍ତ। ଟୋଟାଲ 194 ସ୍କୁଲ ଡ୍ୟାମେଜ୍ ହେଇଥିଲା। 194 ସବୁ 194 ଟେକଅପ୍ କରାହେଇଛି। ତା ଦେହରେ ରିପେୟାର ବି ଅଲମୋଷ୍ଟ ଅଲ୍ ସରିଯାଇଛି। 10-12ଟି ସ୍କୁଲ ବର୍ତ୍ତମାନ ଯାଇକି କାମ ଚାଲିଛି। ସିଏ ତାକୁ ଛାଡ଼ିଲେ ଅନ୍ୟ ସ୍କୁଲ ସବୁ ରିପେୟାର ସରିଯାଇଛି।
ଦେଖିବାକୁ ମିଳୁଛି କେତୋଟି ସ୍କୁଲର ପିଲାମାନେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ କଲ୍ୟାଣ ମଣ୍ଡପରେ ପାଠ ପଢ଼ୁଛନ୍ତି। କ'ଣ ପାଇଁ ପଢ଼ୁଛନ୍ତି? ତାଙ୍କ ସ୍କୁଲ କେବେ ତିଆରି ହେବ?
ନା, କିଛି ଆକ୍ଚୁଆଲି ହାଇସ୍କୁଲ ଆଉ ଚାରୋଟି ପ୍ରାଇମେରୀ ସ୍କୁଲ ସେ ହେଇଥିଲା କ'ଣ, ସେଠି ଯେଉଁ ଆଜବେଷ୍ଟ ଥିଲା ପ୍ଲସ୍ କାନ୍ଥ ସହିତ ଫୁଲି କୋଲାପ୍ସ କଣ୍ଡିସନରେ ଥିଲା, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସିଡ୍ୟୁଲ୍ ଟାଇମ୍ 21 ତାରିଖ ପ୍ରଥମେ ଥିଲା, 18, 19 ତାରିଖ, ତାପରେ ହେଲା 21 ତାରିଖ ଖୋଲିଲା। ସେତିକି ଭିତରେ ସେ ସ୍କୁଲକୁ ନୂଆ ବନେଇ କ୍ଲାସ୍ କରିବା ସମ୍ଭବ ନୁହେଁ। ତେଣୁ ବାଧ୍ୟ ହୋଇ ଡିସିସନ୍ ନିଆଗଲା କି ପାଖରେ ଥିବା ଆଇଦର ସ୍କୁଲ ଅର୍ କଲ୍ୟାଣ ମଣ୍ଡପ ଅର୍ ଏନି ଗଭର୍ଣ୍ଣମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର, ସେଠୁ ସେଠିକି ଟେମ୍ପୋରାରୀ ସିଫ୍ଟ କରାଯାଇଛି। ସେ ପିଲା ପାଠ ପଢ଼ୁଛନ୍ତି। ତାପରେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଏଠି ଯଦି ହାଇସ୍କୁଲ ତାହେଲେ RD, ଆଉ ଯଦି ପ୍ରାଇମେରୀ ସ୍କୁଲ ତାହେଲେ ହେଉଛି ଅନ୍ୟ ଡିପାର୍ଟମେଣ୍ଟ ତାକୁ ଟେକଅପ୍ କରି ସେ ଘର ହେଲା ପରେ ସ୍କୁଲ ତାର ଯଥାବିଧି ଯଥା ଚାଲିବ।
ଆଉ ବିଡ଼ିଓଙ୍କର ଉତ୍ତର ହେଉଛି, ସ୍କୁଲ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବାରୁ ମରାମତି ଏବେ ସମ୍ଭବ ନୁହେଁ।
ନୂଆ ସ୍କୁଲ ଘର ତିଆରି ହେବା ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ବାତ୍ୟା ଆଶ୍ରୟସ୍ଥଳ ଏବଂ କଲ୍ୟାଣ ମଣ୍ଡପରେ ପାଠପଢ଼ା ଚାଲିବ। ନିମାପଡ଼ାରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।